ନମସ୍କାର। ଆଜି ଦୋଳ ପୂର୍ଣ୍ଣିମା। ଆସନ୍ତୁ ଜାଣିବା ଦୋଳ ପୂର୍ଣ୍ଣିମାର ମହତ୍ତ୍ୱ ବିଷୟରେ। ଆମେ କାହିଁ ଦୋଳ ପୂର୍ଣ୍ଣିମା ପାଳନ କରୁ ଆଉ କେଉଁ ଠାକୁରଙ୍କ ଉଦ୍ଦେଶ୍ୟରେ ଆମର ଏ ପୂର୍ଣ୍ଣିମାଟି ପାଳନ କରାଯାଏ। ଶ୍ରୀକୃଷ୍ଣ ଓ ମା ରାଧାରାଣୀଙ୍କର ପର୍ବ ଫଗୁ ଦଶମୀ ଓ ଏହା ପରେ ପରେ ଆସେ ଦୋଳ ପର୍ବ। ଏହି ପର୍ବ ଫାଲ୍ଗୁନ କୃଷ୍ଣ ପକ୍ଷ ଦଶମୀରୁ ଚୈତ୍ର କୃଷ୍ଣ ମାସର କୃଷ୍ଣପକ୍ଷ ପ୍ରତିପଦା ପର୍ଯ୍ୟନ୍ତ ଦୋଳପର୍ବ ପାଳିତ ହୁଏ। ଏହାକୁ ବସନ୍ତ ଉତ୍ସବ ବା ଫଗୁ ଉତ୍ସବ ମଧ୍ୟ କୁହାଯାଏ। ଋତୁରାଜ ବସନ୍ତ ସମସ୍ତ ରାଜଭୋଗ ଓ ରାଜସମ୍ଭାର ଘେନି ପ୍ରକୃତିରେ ଅବତୀର୍ଣ୍ଣ ହେବା ପରେ ପ୍ରଭୁଙ୍କର ଏହି ପର୍ବଟି ପଡ଼ିଥାଏ। ଏହି ଋତୁରେ କୋଇଲିର କୁହୁତାନ, ସମୀରଣର ସୁର, ସ୍ନିଗ୍ଧ ମଳୟର ଶୀତଳ ସ୍ପର୍ଶ ଓ ପରିମଳର ସୁଗନ୍ଧର ବାତାବରଣ ସହ ଏହି ଦୋଳ ପର୍ବରେ ଶ୍ରୀ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିର ଝୁଲଣ ଯାତ୍ରା ବେଶ ମନୋମୁଗ୍ଧକର। ପ୍ରଭୁ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହା ଏକ ଯାତ୍ରା। ଦ୍ୱାପର ଯୁଗରୁ ଫଗୁ ଉତ୍ସବ ଅର୍ଥାତ୍ ଅବିର ଓ ରଙ୍ଗ ପିଚକାରୀର ଖେଳକୁ ସ୍ମରଣ କରି ମହାପ୍ରଭୁ ଦୋଳଗୋବିନ୍ଦ ରୂପରେ ଶ୍ରୀଦେବୀ ଓ ଭୂଦେବୀଙ୍କ ସହ ବିମାନରେ ବସି ଜଗନ୍ନାଥ ବଲ୍ଲଭ ମଠକୁ ଗମନ କରିଥାନ୍ତି। ସେଠାରେ ଝୁଲଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଅବିର ଲାଗି କରାଯିବା ସହ ଚାଚେରୀ ବେଶରେ ସଜ୍ଜିତ କରାଯାଇଥାଏ।
ସନି ଇଣ୍ଟରପ୍ସନ୍ କରିବାକୁ ଆକ୍ଚୁଆଲି
ଦୋଳ ପୂର୍ଣ୍ଣିମାରେ ପ୍ରଭୁଙ୍କର ସୁନାବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ।
ଟାଇମ୍ ଗୋଟେ ଲିମିଟେସନ୍
ମୁଖ୍ୟତଃ ଶ୍ରୀ ରାଧାକୃଷ୍ଣଙ୍କୁ ଦୋଳ ବିମାନରେ ବସାଇ ବୁଲାଯାଏ, ଦୋଳଭୋଗ ସମର୍ପଣ କରାଯାଇଥାଏ।
ଟାଇମ୍ ଆମକୁ
ଆଜି ଦିନରେ ମହାପ୍ରଭୁ ହୋଲିକା ଅସୁରକୁ ବଧ କରିଥିଲେ। ତେଣୁ ପୌରାଣିକ ମତ ଅନୁସାରେ ଏହି ହୋଲିକା ଅସୁରର ନିଧନ ପରେ ଗୋପପୁରବାସୀ ଆନନ୍ଦରେ ପ୍ରଭୁ ଓ ମା ରାଧାରାଣୀଙ୍କୁ ଦୋଳରେ ବସାଇ ବୁଲାଉଥିଲେ। ଏହା ସହ ଫଗୁ ରଙ୍ଗରେ ରଙ୍ଗିତ କରାଉଥିଲେ। ପ୍ରଭୁ ମାନମୟୀ ଶ୍ରୀରାଧାଙ୍କ ସହ ଘର ଘର ବୁଲି ଚାଚେରୀ ଭୋଗ ଖାଇବା ସହ ଫଗୁ ରଙ୍ଗ ବା ଅବିର ରଙ୍ଗରେ ରଙ୍ଗିତ ହୋଇଥାନ୍ତି। କେଉଁଠି କେଉଁଠି ଏହି ଦୋଳଯାତ୍ରାରେ ଝୁଲଣ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ ଓ ଚାଚେରୀ ଭୋଗ ସହ ବିମାନରେ କଷି ଆମ୍ବ ଝୁଲା ଯାଇଥାଏ। ଏହି ଯାତ୍ରାକୁ ପ୍ରଭୁଙ୍କର ବସନ୍ତ ରାସ ଉତ୍ସବ ମଧ୍ୟ କୁହାଯାଇଥାଏ। ଆସନ୍ତୁ ଜାଣିବା ଏହି ଚାଚେରୀ ଭୋଗରେ ପ୍ରଭୁଙ୍କର ପ୍ରିୟ ଭୋଗ କ'ଣ ସବୁ ଏହି ଦୋଳ ପର୍ବରେ।
ଟାଇମ୍ ଟେବୁଲ ସେଇ ମିଟିଂରେ ଏଜେଣ୍ଡା ଗୋଟେ ବାତ୍ୟା ଦିଆଯାଇଛି।
ଦେଖନ୍ତୁ, ଆଜି ଏଇ ଦୋଳ ପର୍ବ ଚାଚେରୀ ଭୋଗ ଯେଉଁ ଆମର ବି ଆସିବେ ଠାକୁର ବିମାନରେ ଆସିବେ, ସେଇ ଠାକୁରଙ୍କ ଉଦ୍ଦେଶ୍ୟରେ ମୋର ଭୋଗ ଗୋଟେ ନଡ଼ିଆ, ସେଉ, କଦଳୀ, ଆରିସା ପିଠା ଏଇଭଳି ହେଇକି ଅଛି। ଏଇଟା ହେଉଛି
ସେଥିପାଇଁ ଆମର ଗୋଟେ ଉତ୍ତମ ପରମ୍ପରା ଅଛି।
ରାଶି ଲଡ଼ୁ, ତାପରେ ଉଖୁଡ଼ା, ଏଇଟା ମିଠା ମୁଗ, ଏଇଟା ମୁଗର ପାଗ ହେଇଛି ଯେଉଁଟାକି ଏଇ ଦୋଳ ପର୍ବରେ ହୋଇଥାଏ।
ଏବେ ମିଟିଂ ହଲଟି ବନ୍ଦ ଅଛି, ତ ସପ୍ତମ କଲେଜ କଲେଜ ରହୁଛି।
ଏଇଟା ହେଉଛି ସାକର, ଏ ପ୍ରକାର ଗୋଟେ ମିଠା ଏଇ ଦୋଳ ପର୍ବରେ ପ୍ରଭୁଙ୍କୁ ଭୋଗ ଲାଗି କରାଯାଏ। ଏଇଟା ହେଉଛି ଖଜା ଟାଇପ୍ର ଗୋଟେ ଖଜା।
ଏବଂ ମିଟିଂ ହଲର କିଛିଟା ଛୋଟ ଛୋଟ ସାମଗ୍ରୀ ଯେହେତୁ ଆମର ମିଟିଂ ହଲଟି ବନ୍ଦ
ଏଇ ଦୋଳ ପର୍ବରେ ଏଇ ଉଦ୍ଦିଷ୍ଟ ଏ ଭୋଗ ଗୁଡ଼ିକ। ତାପରେ ଏଇଭଳି ପ୍ରକାର ଦୀପ ଧୂପ। ତାପରେ ଏଇଟା ହେଉଛି ଅବିର, ଏଇଟା ରଖାଯାଇଛି ଆଜି ପ୍ରଭୁଙ୍କୁ ଦିଆଯାଏ ଅବିର।
ମିଟିଂ ହଲଟି
ଏଇ ଦୋଳ ପୂର୍ଣ୍ଣିମା 5 ଦିନ ଧରି ପର୍ବଟା ହେଇଥାଏ, ହୋଲି ପର୍ଯ୍ୟନ୍ତ। ଆମେ ଏଇ ପର୍ବରେ ଠାକୁରଙ୍କୁ ଭୋଗ ଲଗାଇବା ସହ ଅବିର ବି ଦେଇଥାଉ। ଏଇଟା ଗୋଟେ ଭାରି ସୁନ୍ଦର ଉତ୍ସବ। ଆକୁ ପ୍ରଭୁଙ୍କର ରାସ ଉତ୍ସବ କୁହାଯାଏ, ବସନ୍ତ ଉତ୍ସବ କୁହାଯାଏ ବା ଫଗୁ ଉତ୍ସବ କୁହାଯାଏ। ଏଇଭଳି ଭାବେ ଆମେ ଦୋଳ ପର୍ବଟି ପାଳନ କରିଥାଉ। ଯଦି ହେବ ଠାକୁର ଏଠିକି ଆସିବେ ଆମର ପୂଜା ପାଇଁ, ମୁଁ ତାହେଲେ ଆପଣଙ୍କୁ ଦୋଳ ଠାକୁରଙ୍କୁ ଦେଖେଇବି। ରହୁଛି।